ହ୍ୟାଲୋ ଟୁ ଅଲ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ସାଙ୍ଗମାନେ? ଆସନ୍ତୁ, ଆଜି ଆମେ ସଜନା ଛୁଇଁ ଆଳୁର ଗୋଟେ ନୂଆ ଷ୍ଟାଇଲର ତରକାରୀ ଗୋଟେ ବନେଇବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ ଜମାରୁ, ଲାଷ୍ଟ ଯାଏଁ ଦେଖିବେ ମୋର ଅନୁରୋଧ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଭଳିଆ ବନେଇବା ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ସବୁ ଦରକାର ଦେଖାଇ ଦେଉଛି ମୁଁ। ଏ ଦେଖନ୍ତୁ, ମୁଁ ନେଇଯାଇଛି ଏଠି ଦେଶୀ ସଜନା ଛୁଇଁ, ଆର ଶିରା ଗୁଡ଼ାକ ବାହାର କରିଦେଇଛି। ଏଇଟା ପୁରା ଫ୍ରେଶ୍ ଆଉ ଦେଶୀ ସଜନା ଛୁଇଁଟା, ହାଇବ୍ରିଡ଼୍ ଛୁଇଁଟା ଭଲ ଲାଗିବନି। ତାକୁ ଏମିତି ବଡ଼ ବଡ଼ ପିସ୍ କରି ନେଇଯାଇଛି। ଆଉ ଏଠି ମୁଁ ନେଇଯାଇଛି ଏଇଭଳିଆ ଆଳୁ, ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ କାଟିପାରିବେ। ତା ପାଇଁ ଗୋଟେ ମସଲା ରେଡ଼ି କରିବା ଚାଲନ୍ତୁ। ଏଇଠି ମୁଁ ନେଇଛି ଅଦା, ରସୁଣ, ପିଆଜ, ଟମାଟୋ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ହାଣ୍ଡି ବସେଇ ଦେଇଛି। ତା ଦେହରେ ଆମେ ଫାଷ୍ଟ ସଜନା ଛୁଇଁ ଆଳୁ ସିଝେଇଦେବା। ଆଳୁଟା ଯେହେତୁ ଟିକେ ଲେଟ୍ ଲାଗିବ, ଆଳୁଟା ମୁଁ ଫାଷ୍ଟ ପକାଇ ଦେଉଛି। ଆଳୁଟା 5-7 ମିନିଟ୍ ସିଝି ସାରିବା ପରେ ଛୁଇଁଟା ପକାଇବା। ଦେଶୀ ଛୁଇଁଟା ଯେହେତୁ ସେ ବହୁତ ସମୟ ଲାଗିବନି, ଅଳ୍ପ ସମୟ ଭିତରେ, 7-8 ମିନିଟ୍ ଭିତରେ ସିଝିଯିବ। ଆଳୁ ସହିତ ପକାଇଦେଲେ ପୁରା ସେ ବାହାରିଯିବ, ମାନେ ଖଣ୍ଡ ଖଣ୍ଡ ହେଇକି ଭଲ ଲାଗିବନି। ସିଝିଥିବା ଦରକାର, ଗୋଟା ହେବା ଦରକାର। ଦେଖନ୍ତୁ, ଆଳୁଟା ସିଝିଗଲା ପରେ ମୁଁ ଏଠି ଛୁଇଁଟା ପକାଇଦେଲି। ଏବେ ଆମେ ଆକୁ ଅଳ୍ପ ଟିକେ ଲୁଣ ଦେଇ ଦେଇକି ଢାଙ୍କିକି ଗୋଟେ 5-7 ମିନିଟ୍ ଖଣ୍ଡେ ଫୁଟେଇଦେବା। ଆଳୁଟା ଯେହେତୁ ଆମର ଅଧାରୁ ଅଧିକ ସିଝି ଯାଇଛି, ଛୁଇଁଟା ପଡ଼ିଲା, ଛୁଇଁଟା ସାଙ୍ଗେ ସାଙ୍ଗେ ଏବେ ସିଝିଯିବ। ଏଇଠି ଅଳ୍ପ ଲୁଣ ଦେଇ ଦେଇକି ତାକୁ ଢାଙ୍କିଦେବା 5-7 ମିନିଟ୍ ପାଇଁ। ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଏଇଠି ମୁଁ ଦେଇଦେଉଛି କଡ଼େଇରେ ଅଳ୍ପ ତେଲ। ଯେଉଁ ତେଲ ଚାହିଁବେ ଆପଣ ଦେଇପାରିବେ ଏଇଠି, କାହିଁକି ଏଇଠି ଆମର ମସଲାଟା ହିଁ ଭଜାଯିବ। ଏଇଠି ଦେଖନ୍ତୁ, ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ଅଦା, ରସୁଣ ଦେଇ ଦେଇକି ଅଳ୍ପ ସମୟ ଟିକେ ଭାଜିଦେବା। ଆପଣମାନେ ତ ବହୁତ ପ୍ରକାର କରିକି ଖାଇଥିବେ, ଏଇଭଳିଆ ବନେଇକି ଥରେ ଖାଆନ୍ତୁ, ଦେଖିବେ ତା ଟେଷ୍ଟଟା କେତେ ବଢ଼ିଆ ଲାଗିବ। କିନ୍ତୁ ହାଇବ୍ରିଡ଼୍ ଛୁଇଁ ଜମାରୁ ଆଣିବେନି, ଦେଶୀ ଛୁଇଁଟା ହିଁ ଭଲ ଲାଗେ ଖାଇବା ପାଇଁ। ଏଇଠି ପିଆଜ, ଅଦା, ରସୁଣ ଅଳ୍ପ ସମୟ ଭାଜି ସାରିଲା ପରେ ଆମେ ଏଇଠି ଦେଇଦେବା, ଟିକେ ସମୟ ତାକୁ ଭାଜିଦେବା। ଭାଜି ସାରିବା ପରେ ଆମେ ତା ଦେହରେ କିଛି ଜିନିଷ ଆଡ଼୍ କରିବା। ଦେଖନ୍ତୁ, ଭାଜି ହେଇସାରିଲାଣି ଅଳ୍ପ। ଏଠି ଦେଇଦେବା ଆମେ ଶୁଖିଲା ଲଙ୍କା। ଯଦି ଆପଣ ଲଙ୍କା ବଟାରେ ନ ଦେବେ, ଗୁଣ୍ଡ ଦେବେ, ତାହେଲେ ଆପଣ ଏଇଠି ସ୍କିପ୍ କରିଦେବେ। ତରକାରୀ କଷିଲା ଟାଇମ୍ରେ ଗୁଣ୍ଡ ଦେଇଦେବେ। ଆଉ ଏଠି ମୁଁ ଦେଇଦେଇଛି ଗୋଟା ଧନିଆ ଅଳ୍ପ। ଦେଖନ୍ତୁ, ଗୋଲମରିଚ ଦେଇଦେବା 8-10ଟା, ଆଉ ଗୋଟେ ପିସ୍ ଦେଇଦେବା ଡାଲଚିନି। ତାକୁ ଆମେ ଭଲ ଭାବରେ ଭାଜିଦେବା। ଅଳ୍ପ ସମୟ ଭାଜି ହେଇସାରିଲା ପରେ ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇସାରିଲାଣି। ଏଇଠି ଆମେ ଦେଇଦେବା ଗୋଟେ ସ୍ପୁନ୍ ପୋସ୍ତ। ପୋସ୍ତଟା ହିଁ ତା ଟେଷ୍ଟଟା ବଢ଼େଇବ। ଏଇଠି ଆପଣ ଚାହିଁଲେ କାଜୁ ବି ଦେଇପାରିବେ, 8-10ଟା କାଜୁ ଦେଇ ଦେଇକି ବି ବାଟି ପାରିବେ ନା ଭାଜି ଦେଇକି ତାକୁ ବାଟିବେ। ଏଇ ଟମାଟୋ ଦେଇଦେବା, ସବୁକୁ ଭଲ ଭାବରେ ମିଶାଇକି ତାକୁ ଆମେ ପୁଣି ଥରେ ଟିକେ ଭାଜିଦେବା। ଆପଣ ଚାହିଁଲେ ଏଇଠି କାଜୁ ଦେଇପାରିବେ, କାଜୁ ମଗଜ ବି ଦେଇପାରିବେ। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର। ଏଇଟାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ, ତାକୁ ଆମେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଦେଖିବା ସେପଟେ ଛୁଇଁର ଅବସ୍ଥା କ'ଣ ହେଇଛି। ଏ ଦେଖନ୍ତୁ, ରେଡ଼ି ପୁରା ଛୁଇଁ ଆଳୁ ସିଝି ଯାଇଛି। ଗୋଟା ଗୋଟା ଅଛି କିନ୍ତୁ ସିଝିଛି। ତାକୁ ବେଶୀ ସିଝେଇବେନି, ସେ ପାଟ ପାଟ ହେଇଗଲେ ଜମାରୁ ଭଲ ଲାଗିବନି। ଦେଖନ୍ତୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝିଛି। ବହୁତ ଗରମ ଅଛି। ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ଆଳୁଟା ବି ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ଛୁଇଁ ଆଳୁଟାକୁ ବାହାର କରିଦେବା, ଛାଣିଦେବା, ପାଣିରୁ ଛାଣିକି ବାହାର କରିଦେବା। ପାଣିଟା ବି ଆମେ ଫୋପାଡ଼ିବାନି ଜମା, ପାଣିଟା ତା'ର ତ ନିହାତି ପକାଇବା ଦରକାର। ଯେତିକି ଭିଟାମିନ୍ ସବୁ ସେ ଛୁଇଁର ସବୁ ପାଣିରେ ରହିଯାଇଥିବ, ସେଥିପାଇଁ ପାଣି ଜମାରୁ ଫୋପାଡ଼ିବେନି। କେତେଜଣ ତାକୁ ବାହାର କରିଦେଇକି ଛୁଇଁ ଆଳୁ ତରକାରୀ କରିଦିଅନ୍ତି, ସେ ପାଣିଟା ଫୋପାଡ଼ି ଦିଅନ୍ତି, କିନ୍ତୁ ମେନ୍ ପାଣିଟା ହିଁ ତା'ର ରଖିବା ଦରକାର। ଦେଖନ୍ତୁ, ମୁଁ ଏଠି ବାହାର କରିଦେଲି। ଏଇ ପାଣିଟା ଆମେ ରଖିଦେଇଥିବା ସାଇଡ଼୍ କରିକି ତରକାରୀରେ ଆମେ ଦେବା। ଏଇଠି ପୁଣି ସେଇ କଡ଼େଇ ମୁଁ ସଫା କରିକି ବସେଇ ଦେଇଛି। ସେଇଠି ଆମେ ଦେଇଦେବା ସୋରିଷ ତେଲ। ସୋରିଷ ତେଲଟା ତ ଟେଷ୍ଟ ବଢ଼ାଏ, ଆପଣ ଜାଣିଛନ୍ତି। ଆପଣ ଯେଉଁ ତେଲରେ ବି କରିପାରନ୍ତି। ଏଇଠି ମୁଁ ଦେଇଦେଉଛି ଗୋଟେ ସ୍ପୁନ୍ ଜିରା, ଗୋଟେ ତେଜପତ୍ର। ଏଇଠି ଦେଇଦେବା କଟା ପିଆଜ। ପିଆଜର ମାତ୍ରା ଟିକେ ଅଧିକ ଦେବେ। ପୁରା ଚପ୍ କରିଦେଇକି ତାକୁ ଦେଲେ ଆହୁରି ବଢ଼ିଆ, ନହେଲେ ପୁରା ଚୁନ ଚୁନ କରି କାଟିଦେବେ। ଦେଖନ୍ତୁ, ଭାଜି ହେଇସାରିଲାଣି ପିଆଜଟା, କଲର୍ ବି ଚେଞ୍ଜ ହେଇସାରିଲାଣି। ଏଇଠି ଆମେ ଯେଉଁ ବନେଇକି ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି ମସଲା ପେଷ୍ଟଟା, ତାକୁ ଦେଇଦେବା। ହାଇବ୍ରିଡ଼୍ ଛୁଇଁ ଜମା ଆଣିବେନି, ଭଲ ଲାଗିବନି। ଦେଶୀ ଛୁଇଁଟା କିନ୍ତୁ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଛୁଇଁଟା ତ ବହୁତ ଭିଟାମିନ୍, ସମସ୍ତେ ଜାଣିଛନ୍ତି। ଏଇଠି ହଳଦୀ ଗୁଣ୍ଡ ଦେଇଦେବା। ଦେଇଦେଇକି ପୁଣି ତାକୁ ଲାଲ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଦେଇଦେଉଛି, ଯେହେତୁ ମୁଁ ରାଗ ଲଙ୍କା ଦେଇଛି। ଆପଣ ଯଦି ଲଙ୍କା ବାଟି ନଥିବେ, ଏଇ ଷ୍ଟେଜ୍ରେ ଆପଣ ରାଗ ଲଙ୍କା ଗୁଣ୍ଡ ଦେଇପାରିବେ। ଏଇଠି ଦେଇଦେବା ଲୁଣ। ଏଇଠି ମୁଁ ଦେଇଦେଉଛି କସୁରୀ ମେଥି, କ୍ରସ୍ କରିକି ଦେଇଦେବା ଅଳ୍ପ। ପୁଣି ତାକୁ ଭଲ ଭାବରେ ଚଲେଇଦେବା। ଦେଖନ୍ତୁ, ବଢ଼ିଆ ଭାବରେ ତାକୁ ଘାଣ୍ଟି ଦେବା। ବେଶୀ କଷିବା ଦରକାର ନାହିଁ, ଯେହେତୁ ଆମର ମସଲାଟା ଭଜା ହେଇସାରିଛି ଆଗରୁ। କଞ୍ଚା ମସଲା ହେଲେ ବେଶୀ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ କଷିବାକୁ ପଡ଼ିଥାନ୍ତା। ଯେହେତୁ ଆମର ବଟା ବାଟିବା ପୂର୍ବରୁ ଆମେ ଭାଜି ଦେଇଛେ, ବେଶୀ କଷିବା ଦରକାର ନାହିଁ। ଜଷ୍ଟ ଟିକେ ତାକୁ କଷିଦେବା। ଏଇଠି ଦେଇଦେବା। ଦେଖନ୍ତୁ, ଛୁଇଁ ଆଳୁ ଦେଇ ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ତାକୁ ପୁଣି ଟିକେ ଚଲେଇ ଦେଇକି ଭଲ ଭାବେ ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ବଢ଼ିଆ ଭାବରେ ମିଶିଗଲାଣି, କଷି ହେଇଗଲାଣି। ଏଇଠି ଆମେ ଦେଇଦେବା ପାଣି। ମୁଁ ଯେଉଁ ଗ୍ରାଇଣ୍ଡରରେ ବାଟିଥିଲି, ତା'ର ଆଉ ଟିକେ ସମୟ ଢାଙ୍କି ଦେଇକି ତାପରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଯାଇଛି। ଏଇଠି ଦେଇଦେବା ଯେଉଁ ଗ୍ରାଇଣ୍ଡର ଧୋଇ ଦେଇକି ମୁଁ ସେ କପ୍ର ପାଣି ଟିକେ ଦେଇଦେଲି। ଆଉ ଅଳ୍ପ ଏ ଯେଉଁ ସଜନା ଛୁଇଁ ସିଝେଇକି ରଖିଥିଲେ, ତା ପାଣିଟା ଆମେ ଦେଇଦେବା ଏଇଠି। ଯେତିକି ଆପଣଙ୍କ ଦରକାର ସେତିକି ପାଣି ଦେବେ ତା ଦେହରେ। ତାକୁ ଟିକେ ଭଲ ଭାବରେ ଚଲେଇଦେବା। ତାକୁ ପୁଣି ଟିକେ 5-7 ମିନିଟ୍ ଢାଙ୍କିକି ଛାଡ଼ିଦେବା ଫୁଟିବା ପାଇଁ। ଯେହେତୁ ସିଝି ଯାଇଛି ଆଳୁ ଆଉ ସଜନା ଛୁଇଁ, ଜଲ୍ଦି ବି ହେଇଯିବ, ବହୁତ ଟାଇମ୍ ଲାଗିବନି। ଦେଖନ୍ତୁ, ରେଡ଼ି, ପୁରା ଫୁଟିକି ବଢ଼ିଆ ଭାବରେ ହେଇଯାଇଛି। ତାକୁ ଆମେ ଏବେ ଅଳ୍ପ ଟିକେ ଏଠି ଦେଇଦେବା ଗରମ ମସଲା ପାଉଡ଼ର। ପୁରା ରେଡ଼ି ହେଇଗଲାଣି। ଏବେ ୟାକୁ ଗରମ ଭାତ ସହିତ, ରୁଟିରେ ବି ଭଲ ଲାଗିବ, କିନ୍ତୁ ସଜନା ଛୁଇଁ ତରକାରୀଟା ଯେହେତୁ ଭାତରେ ବହୁତ ଭଲ ଲାଗେ ଗରମ ଭାତ ସହିତ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି ଆମର ତରକାରୀ। ଏଇ ଟାଇପ୍ର ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରିବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। ଭିଡ଼ିଓଟି ଦେଖିଥିବାରୁ ଦିଲ ସେ ଧନ୍ୟବାଦ। କେମିତି ଲାଗିଲା ମୋତେ ଜଣାଇବେ। ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟି ଆଇଟମ୍ ଗୋଟେ ହେଇଗଲା ଆମର ରେଡ଼ି। ଚାଲନ୍ତୁ, ଆମେ ଏବେ ଗରମ ଭାତ ସହିତ ଟେଷ୍ଟ କରିବା। ଆଉ ଦେଖନ୍ତୁ, ପୁରା ରେଡ଼ି। Thanks for watching. Jay Jagannath.